ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ। ବଡ଼ ଭାଇ ଆସିକି ପହଞ୍ଚିଲା ତ ସେ କହିଲା କି ଚାଲ ଯିବା, ମୁଭି ବୁଲିକି ଆସିବା। ଆମେ ଯାଉଛୁ IB 71। ଭାଇ, ମୁଁ ଆଉ ବଡ଼ ଭାଇ ତିନି ଜଣ ଯାଉଛୁ। କ'ଣ କରୁଛୁ ଆଜି, କେମିତି ଆମ ଇଭିନିଂ ସ୍ପେଣ୍ଡ ହେଉଛି, ଆପଣମାନେ ବି ଆମ ସହିତ ଆସନ୍ତୁ, ବୁଲିକି ଦେଖିବା। ସ୍ୱାତିକୁ ତ ଯାଉଛୁ ଭିତରକୁ। ଟିକେଟ୍ ବି କାଟି ନଥିଲୁ, କାରଣ କେରଲା ଷ୍ଟୋରି ଏତେ ହାଇପ୍ରେ ଅଛି ଯେ ସମସ୍ତେ ତ କେରଲା ଷ୍ଟୋରି ହିଁ ଯିବାକୁ ପସନ୍ଦ କରୁଛନ୍ତି। ତେଣୁ IB 71 ticket available ଅଛି ତ ଆସିକି ହିଁ କାଉଣ୍ଟରରୁ କାଟିଦେବୁ। ଅଛି ଆହୁରି ଟାଇମ୍, ପାଖାପାଖି 20 ମିନିଟ୍ ଅଛି। ଟିକେଟ୍ କାଟିବୁ, କିଛି ଖାଇବାକୁ ନେବୁ, ଭିତରକୁ ଯିବୁ। ବାଲକନି ସିଟା।
ଯୋଉ E11 ଗୋଟେ ଦେ।
କ'ଣ କ'ଣ ସିଟ୍ ନମ୍ବର? ନନାକୁ ଚକୋଲେଟ୍ ଖାଇବାର ଅଛି, ଚକୋଲେଟ୍ ଖାଇବାକୁ ଯାଉଛି।
ଚକୋଲେଟ୍ ବି ଭିତରେ ପୁରେଇବେନି।
ଫୁଡ୍ ଆଲାଉ ନାହିଁ ତାଙ୍କର, ନହେଲେ ସେଲ୍ ହବ କେମିତି? କ'ଣ ଖାଇବୁ? ଲାଜ କରୁଛି। କ'ଣ? ଟୁଟି ଫ୍ରୁଟି। କେରଲା ଷ୍ଟୋରି ସରିଲା ଭିଡ଼।
ନା।
ହଁ, ଦେଖ, କାଉଣ୍ଟରରୁ ଆସିଛୁ, ଦେନ୍ ଭିଡ଼। ଓ ମାଇ ଗଡ୍, ଭଲ ହେଇଛି ଆମେ ଆଗୁଆ ପଳେଇ ଆସିଛୁ। ଆଉ ଆମେ ଲାଷ୍ଟ ଏଇଠିକୁ ଆସିଥିଲୁ ମିଶନ ମଙ୍ଗଳ, ତାପରଠୁ ଆସି ହିଁ ନାହୁଁ ଏଠିକୁ। କଫି ନେଇଯିବା। ଏଠି ଚିଜ୍ ପପକର୍ନ ଦେଇଦେବେ।
ଠିକ୍ ଅଛି।
ଗୋଟେ ଫଟୋଟେ କ୍ଲିକ୍ କରିଦେବା। ଦେଖା आपको दोनों।
हॉस्पिटल के सामने खड़े होकर फूफू कर रहे हैं। क्या हुआ भाभी?
ଏଇଟା ନୁହେଁ ଆମର 16, 17, 18। ତ ସେପଟକୁ ବସ, ସେପଟକୁ ବସ।
मरने के लिए तेरे पास पैसे हैं, लेकिन बीवी को मौत से बचाने के लिए
ମଝିରେ ବଢ଼ିଆ ଦି ଭାଇ। ୱାଓ।
खरीद सकता तू एक अपनी और एक अपनी बीवी। सोच और बस। हीरोगिरी ये पीने में नहीं है, ये देने में।
କଫି।
ଜୋରିମାନାରୁ ବର୍ତ୍ତିବା ପାଇଁ।
କେମିତି ଥିଲା? ହଁ, ଭଲ ଥିଲା, ବଢ଼ିଆ ଥିଲା, ବଢ଼ିଆ ଲାଗିଲା। ଏଇଟା ହେଉଛି ସେଇ ଫେମସ୍ ହାଣ୍ଡିବାଲା ବରା ଘୁଗୁନି, ଯେଉଁଟା ଆଗରୁ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ପାଖରେ ଥିଲା, ଷ୍ଟେଜ୍ ଫ୍ରଣ୍ଟରେ ଦେଉଥିଲା। ସେଟା ଏବେ ଏଇଠିକୁ ପଳେଇ ଆସିଛି, ଗ୍ୟାରେଜ ଛକକୁ ଯିବା ରାସ୍ତାରେ। ଗରମ ଗରମ ତେଲ। 10 ମିନିଟ୍ ହେଲାଣି ସ୍କାନ୍ କରେ। ମୂଳରୁ ଟଙ୍କା। ରିଭ୍ୟୁ ଦେ, ରିଭ୍ୟୁ। କେସନ ବା ଭଲ ଲାଗିଲା। ରହିଥା, ରହିଥା, ରହିଥା। ଆଜି ଇଭିନିଂ ଆମେ ଏମିତି ସ୍ପେଣ୍ଡ କଲୁ। ମୁଭି ବହୁତ ଭଲ ଥିଲା, ବଟ୍ ଫାଷ୍ଟରୁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ପୁରା ବୋର୍ କଲା। ତାପରେ ବଢ଼ିଆ ଲାଗିଲା, ମସ୍ତ ଥିଲା, ଦେଖିବା ଲାୟକ। ଯାଆନ୍ତୁ, ଦେଖିକି ଆସନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଏତେ ବାଟ ପର୍ଯ୍ୟନ୍ତ ଯଦି ବ୍ଲଗ୍କୁ ଦେଖିଲେଣି, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ତା ପରଦିନ ସକାଳୁ ମୁଁ ଯାଇକି ଭାଇକୁ ଷ୍ଟେସନରେ ଛାଡ଼ିକି ଆସିଥିଲି। ସେ ଗୋଟେ ଦିନ ପାଇଁ ହିଁ ଆସିଥିଲା, ତାର ଭୁବନେଶ୍ୱରରେ କିଛି କାମ ଥିଲା। ସକାଳୁ ଅଫିସ୍ ପୁଣି ପଳେଇଲା। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।